ସମସ୍ତଙ୍କୁ ନମସ୍କାର। ଆଉ ଗୋଟିଏ ଅଧ୍ୟାୟକୁ ଭଗବତ ଗୀତାର ଏହି ଶ୍ଲୋକଟି ପ୍ରସିଦ୍ଧ ଶ୍ଲୋକଟିଏ। କ୍ରୋଧାତ୍ ଭବତି ସମ୍ମୋହ, ସମୋହାତ୍ ସୃଷ୍ଟି ଶ୍ରୁତି ବିଭ୍ରମଃ, ଶ୍ରୁତିଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। କ୍ରୋଧରୁ ଭ୍ରାନ୍ତି ବା ମୋହ ଉପୁଜେ, ମୋହରୁ ଶ୍ରୁତି ବିଭ୍ରମ, ଶ୍ରୁତି ବିଭ୍ରମରୁ ବୁଦ୍ଧି ନାଶ ହୁଏ। ମାତ୍ର ଭଲମନ୍ଦ ବିଚାର କରିବାର ବୁଦ୍ଧି ଯେତେବେଳେ ନଷ୍ଟ ହୋଇଯାଏ, ମନୁଷ୍ୟର ଅଧପତନ ଅବଶ୍ୟମ୍ଭାବୀ ହୋଇପଡ଼େ ଓ ସେ ପୁନରାୟ ସେହି ପାର୍ଥିବ ବିଷୟ ବାସନାର ଖାଲରେ ପଡ଼ି ନିଜେ ନାଶ ହୋଇଯାଇଥାଏ। ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ। ବର୍ତ୍ତମାନ ଆମର ଦ୍ୱାରିକା ଲୀଳା, ସେଥିରୁ ଦ୍ୱାରିକା ଲୀଳାରୁ କିଛି ଅଂଶ ମୁଁ ଏଠାରେ ଶୁଣେଇବି। କହନ୍ତି ପ୍ରଭୁ ଭାବଗ୍ରାହୀ, ମାୟା ମୋହନ ମୁଖ ଚାହିଁ, ତୁ ଆମ୍ଭ ଗୁରୁ ଭ୍ରାତ ତାତ, ବାନ୍ଧବ ମଧ୍ୟେ ତୁ ମହତ। ଆମ୍ଭେ ତୁମର ପୁତ୍ର ଦୁଇ, ତୋର ପାଶ ପୋଷଣେ ଆମ୍ଭ ଦେହି। ତୋହର ପାଦେ ସେବା କରି, ତେବେ ସେ ଥିବୁ ଦେହ ଧରି। ଆମ୍ଭର ହିତ ସାଧୁ ମତେ, ଦେବଦାନବ ଏକ ମତେ। ସାଧୁଜନଙ୍କ ମତି ଏହି, ହସି କହନ୍ତି ଭାବଗ୍ରାହୀ। ଜଳପୂରିତ ତୀର୍ଥଗଣ, ଦେବତା ମୂର୍ତ୍ତିକା ପାଷାଣ, ଏହାକୁ ସେବିଥିଲେ ଯତି, ଅନେକ କାଳେ ଫଳ ଦିଅନ୍ତି। ସାଧୁଙ୍କ ଦରଶନ ମାତ୍ରେ, କଳୁଷ ନ ରହଇ ଗାତ୍ରେ। ତୁ ବନ୍ଧୁ ମଧ୍ୟେ ଶ୍ରେଷ୍ଠତର, ମୋର ବଚନ ଏବେ କର। ହସ୍ତିନାପୁରେ ଯାଅ ବେଗେ, କହଇ କଥା ତୋର ଆଗେ। ପଣ୍ଡୁ ରାଜାର ପାଞ୍ଚ ପୁତ୍ର, ପିତା ମରଣେ ଅରକ୍ଷିତ। ଅଛନ୍ତି ଧୃତରାଷ୍ଟ୍ରପୁରେ, ବନ୍ଦୀ ଯେସନେ ବନ୍ଦୀ ଘରେ। ଅମ୍ବିକା ସୁତ ଚକ୍ଷୁହୀନ, ତାହାର ପୁତ୍ର ଦୁର୍ଯ୍ୟୋଧନ। ଶତେକ ପୁତ୍ର ମଧ୍ୟେ ଶ୍ରେଷ୍ଠ, ଉଗ୍ର ସ୍ୱଭାବ ମନ୍ଦ ଦୁଷ୍ଟ। ରାଜା ତାହାର ବଶ ହୋଇ, ସମେ ନ ଦେଖେ ପାଞ୍ଚ ଭାଇ। ତୁ ଏବେ ଯାଅ ମୋର ବୋଲେ, ତାଙ୍କ କୁଶଳ ପୁଚ୍ଛ ଭଲେ। ଭୋତାତ ଯାଅ ବେଗେ ହୋଇ, କହି ଉଠିଲେ ବେନି ଭାଇ। ଉଦ୍ଧବ ସାଙ୍ଗେ ବନମାଳୀ, ନିଜ ଭୁବନେ ବେଗେ ମିଳି। ସେ ରାମକୃଷ୍ଣ ପାଦ ଯୁଗେ, ମଚିତ ରହୁ ଧ୍ୟାନ ମାର୍ଗେ। କହଇ ବିପ୍ର ଜଗନ୍ନାଥ, ଦଶମ ସ୍କନ୍ଧେ ଭାଗବତ। ଭାଗବତ ମହାପୁରାଣର କିଛି ଅଂଶ ବର୍ତ୍ତମାନ ଆମେ ଶୁଣିବା, ଯେଉଁଠୁ ଛାଡ଼ିଥିଲେ ଆମେ ହରିକଥା। ହରିକଥାର ବର୍ତ୍ତମାନ ମତ୍ସ୍ୟ ଅବତାର ସରିଥିଲା, ଏବେ ଆମେ କୂର୍ମ ଅବତାରଙ୍କ ବିଷୟରେ ଆମେ ଏଠାରେ ଆଲୋଚନା କରିବାକୁ ଯାଉଛୁ। କୂର୍ମ ଅବତାର। ହରିଙ୍କର ଅନନ୍ତ ଲୀଳା ସବୁ ସମୟରେ ନୂଆ ନୂଆ ଦିଗ ଦେଖାଇଥାଏ। ଅବତାର ସେ ନିଅନ୍ତି, ବାରମ୍ବାର ନିଅନ୍ତି। ଯେତେବେଳେ ଯେତେବେଳେ ଭକ୍ତମାନଙ୍କ ଉପରେ ବିପଦ ପଡ଼େ, ଅବତାର ତାଙ୍କୁ ନେବାକୁ ପଡ଼ିଥାଏ। ହରି ଅନନ୍ତ, ହରି କଥା ଅନନ୍ତ। ଭଗବାନ ଅନୁଭବ କଲେ ଯେ ଦେବତାମାନେ ଶକ୍ତିଶାଳୀ ହେବାକୁ ହେଲେ ସେମାନଙ୍କ ପାଇଁ ଅମୃତର ଆବଶ୍ୟକତା ରହିଛି। ଏ ଅମୃତ ରହିଛି ସମୁଦ୍ର ଗର୍ଭରେ ମଧ୍ୟରେ। ତାହା ପାଇବାକୁ ହେଲେ ସମୁଦ୍ର ମନ୍ଥନ କରିବାକୁ ହେବ ଏବଂ ଏହା ମଧ୍ୟ ଏକାକୀ ଦେବତାମାନଙ୍କ ଦ୍ୱାରା କେବେ ହେଲେ ସମ୍ଭବ ହେବ ନାହିଁ। ତେଣୁ ଦାନବଙ୍କ ଦ୍ୱାରା ମଧ୍ୟ ସମ୍ଭବ ହେବ ନାହିଁ। ତେଣୁ ଉଭୟ ମିଶିଲେ ସମ୍ମିଳିତ ଉଦ୍ୟମରେ ମନ୍ଥନ ହୋଇପାରିବ। ଭଗବାନ ବିଷ୍ଣୁ ଦେବତାମାନଙ୍କୁ ଡକାଇଲେ। ପ୍ରଭୁ ସର୍ବଦା ଜନ୍ମ, ସ୍ଥିତି ଓ ପ୍ରଳୟର ଉର୍ଦ୍ଧ୍ୱରେ। ସେ ପ୍ରାକୃତ ଗୁଣରହିତ ନିର୍ବାଣ ସୁଖର ସମୁଦ୍ର ସ୍ୱରୂପ। ନାରାୟଣ ଭଗବାନ ସୂକ୍ଷ୍ମାତି ସୂକ୍ଷ୍ମ ଅନନ୍ତ ମୂର୍ତ୍ତି ଓ ମହାନୁଭବ ମଧ୍ୟ ଅଟନ୍ତି। ଏ ବିଶ୍ୱ ତାଙ୍କଠାରୁ ସୃଷ୍ଟି ଓ ତାଙ୍କଠାରେ ମଧ୍ୟ ଲୀନ ହୋଇଥାଏ। ଭଗବାନ ସ୍ୱୟଂ ସମୁଦ୍ର ଗର୍ଭରୁ ଅମୃତ ଉଦ୍ଧାର କରିବାକୁ ସକ୍ଷମ।
କିନ୍ତୁ ଦେବତା ଓ ଦାନବଙ୍କୁ ଏହି କର୍ମରେ ନିୟୋଜିତ କରିବାର ଲକ୍ଷ୍ୟ ନେଇ ଦେବତାମାନଙ୍କୁ ପରାମର୍ଶ ଦେଇଥିଲେ ଯେ ସେମାନଙ୍କର ସମୟ ସେମାନଙ୍କ ସପକ୍ଷରେ ନାହିଁ, ତେଣୁ ସେମାନେ ଦାନବମାନଙ୍କ ପାଖକୁ ଯାଇ ମିତ୍ରତା ଆଚରଣ କରନ୍ତୁ। କୌଣସି ବଡ଼ କାର୍ଯ୍ୟ କରିବାକୁ ହେଲେ ସନ୍ଧିର ଆବଶ୍ୟକତା ସବୁବେଳେ ପଡ଼ିଥାଏ। ତେଣୁ ସମୁଦ୍ର ମନ୍ଥନ ପାଇଁ ଦାନବକୁ ମଧ୍ୟ ଆମନ୍ତ୍ରଣ କରାଯାଉ। ସେତେବେଳେ ପାତାଳରେ ଆସୀନ କରୁଥିଲେ ମହାରାଜା ବଳି। ଇନ୍ଦ୍ରଦେବ ଦେବତାମାନଙ୍କ ସହ ପାତାଳପୁର ଯାତ୍ରା କଲେ। ସେମାନଙ୍କ ସହ ଆଲୋଚନା କରି ସମୁଦ୍ର ମନ୍ଥନର ପ୍ରସ୍ତାବ ମଧ୍ୟ ଦେଲେ ଏବଂ ସମୁଦ୍ର ମନ୍ଥନ ପାଇଁ ଯାହା ପ୍ରାପ୍ତ ହେବ ତାହାକୁ ଉଭୟ ପକ୍ଷ ସମାନ ଭାବରେ ବାଣ୍ଟି ନେବେ ବୋଲି କଥା ହେଲା। ଦାନବମାନେ ରାଜି ହୋଇଗଲେ। ମନ୍ଦର ପର୍ବତକୁ ମନ୍ଥନ ଦଣ୍ଡ କରାଗଲା, ବାସୁକୀ ନାଗକୁ କରାଗଲା ରଜ୍ଜୁ। ଏବଂ ଏବେ ପ୍ରଶ୍ନ ଉଠିଲା, ବାସୁକୀର କେଉଁ ପଟରେ କିଏ ରହିବ? କାରଣ ମନ୍ଥନ ବେଳେ ବାସୁକୀର ମୁଣ୍ଡରୁ ଯେଉଁ ବିଷାକ୍ତ ନିଶ୍ୱାସ ନିର୍ଗତ ହେବ, ତାକୁ ସହିବା ମଧ୍ୟ କଷ୍ଟକର ହୋଇଯିବ। ଦେବତା ଓ ଦାନବ ସମ୍ମାନର ପ୍ରଶ୍ନ ନେଇ ଉଭୟ ଚିନ୍ତା କଲେ ମୁଣ୍ଡପଟେ ରହିବା ପାଇଁ। ଶ୍ରୀହରିଙ୍କର ପରାମର୍ଶରେ ନାରଦ ଦେବତାଙ୍କ କାନରେ ମନ୍ତ୍ର ଫୁଙ୍କିଦେଲେ, ମୁଣ୍ଡପଟେ ରହିବା କଷ୍ଟଦାୟକ। ତେଣୁ ଦେବତାମାନେ ଯାହା ଚାହିଁବେ ସେଥିରେ ଉଦ୍ଦେଶ୍ୟ ଥିବା ଅନୁଭବ କରି, ପୁଣି ଦେବତାମାନେ ଯାହା ଚାହିଁବେ ସେଥିରେ ଉଦ୍ଦେଶ୍ୟ ଥିବା ଅନୁଭବ କରି ଦାନବମାନେ ତାକୁ ହିଁ ଦାବି କରିବେ। ତେଣୁ ନାରଦଙ୍କ ପରାମର୍ଶରେ ଦେବତାମାନେ କହିଲେ, ଆମେ ବାସୁକୀର ମୁଣ୍ଡପଟ ଧରିବୁ। ଦୈତ୍ୟମାନଙ୍କର ଏହା ପସନ୍ଦ ହେଲା ନାହିଁ। ସେମାନେ କହିଲେ, ସାପର ଲାଞ୍ଜଟା ଅଶୁଭ, ତେଣୁ ଆମେ ଲାଞ୍ଜ ଧରିବୁ ନାହିଁ। ଏହା ହିଁ ଦେବତାମାନେ ଚାହୁଁଥିଲେ। ତ ତାପରେ ଦେବତାମାନେ ଲାଞ୍ଜ ପଟକୁ ରହିଲେ ଏବଂ ମୁଣ୍ଡ ପଟେ ରହିଲେ ଦାନବମାନେ। ଆରମ୍ଭ ହେଲା ମନ୍ଥନ ପର୍ବ। କିନ୍ତୁ ମନ୍ଦର ପର୍ବତକୁ ଧରି ମନ୍ଥନ ଆରମ୍ଭ କଲାବେଳେ ପର୍ବତରେ କୌଣସି ଆଧାର ନଥିବାରୁ ତାହା ସମୁଦ୍ର ଜଳରେ ବୁଡ଼ିଯିବାକୁ ଲାଗିଲା। ଦେବ ଓ ଦାନବମାନେ ନିଜର ପୁରୁଷାକାର ପାଇଁ ଗର୍ବ କରୁଥିଲେ। ସମସ୍ତେ ନିରାଶ ହୋଇଗଲେ। ଶ୍ରୀହରି ସମସ୍ତଙ୍କର ମଳିନ ମୁଖକୁ ଦେଖି ଟିକିଏ ହସିଦେଲେ। ତାପରେ ପ୍ରଭୁ ବିଶାଳ କୂର୍ମ ଶରୀର ଧାରଣ କରି ଜଳରେ ପ୍ରବେଶ କଲେ ଏବଂ ମନ୍ଦର ପର୍ବତକୁ ନିଜ ନିଜ ପୃଷ୍ଠରେ ବହନ କରିଥିଲେ। ମନ୍ଦର ପର୍ବତ ପ୍ରଭୁଙ୍କ ପିଠି ଉପରେ ଘୁରୁଥିଲା। କେବଳ ସେତିକି ନୁହେଁ, ବହୁଧା ଶକ୍ତିରେ ବିଭକ୍ତ ହୋଇ ଦେବତା, ଦାନବ ଓ ବାସୁକୀ ମଧ୍ୟରେ ପ୍ରବେଶ କରିଥିଲେ। ଫଳତଃ ମନ୍ଥନ ଜୋରସୋରରେ ଚାଲିଲା। ବାସୁକୀର ନିଶ୍ୱାସର ପ୍ରଖର ତାପରେ ଦାନବମାନେ କଷ୍ଟ ପାଉଥିଲା ବେଳେ ଭାବୁଥିଲେ ସେମାନେ ମୁଖପଟ ନେଇ ଠିକ୍ କରିନାହାନ୍ତି। ଜଗତର ଅଭୟଦାୟକ ତାଙ୍କ ବିଶ୍ୱ ବିଜୟୀ ଭୂମିଦଣ୍ଡରେ ବାସୁକୀକୁ ଏବଂ କୂର୍ମ ରୂପରେ ପର୍ବତକୁ ଧାରଣ କରି ଭଗବାନ ମନ୍ଦର ପର୍ବତ ରୂପକ ମନ୍ଥନ ଦଣ୍ଡ ଦ୍ୱାରା ସମୁଦ୍ର ମନ୍ଥନ କରିବାକୁ ଲାଗିଲେ। ସେତେବେଳେ ସେ ଅନ୍ୟ ଏକ ପ୍ରତିଦ୍ୱନ୍ଦ୍ୱୀ ପର୍ବତ ପରି ଶୋଭା ପାଉଥିଲେ। ପ୍ରଥମେ ବାହାରିଲା ହଳାହଳ ବିଷ। ଏହି ଉତ୍କଟ ବିଷ ଚତୁର୍ଦିଗକୁ ବ୍ୟାପିଗଲା। ଏଥିରୁ ରକ୍ଷା ପାଇବା ପାଇଁ କୌଣସି ଉପାୟ ଦେଖାଗଲା ନାହିଁ। ସମସ୍ତେ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିଥିଲେ। ସମସ୍ତେ ସଦାଶିବଙ୍କ ଶରଣକୁ ଯାଇ ନିବେଦନ କଲେ, ଏହି ତ୍ରିଭୁବନକୁ ଦହନ କରୁଥିବା ବିଷଜ୍ୱାଳାରୁ ଆମକୁ ରକ୍ଷା କରନ୍ତୁ ପ୍ରଭୁ। ଶିବ ଭଗବାନ ଉପସ୍ଥିତ ହେଲେ ଏବଂ ବିଷକୁ ଆକଣ୍ଠ ପାନ କଲେ। ସେ ନିଜ ଆଞ୍ଜୁଳାରେ ବିଷକୁ ଉଠାଇ ଆଣି ଗ୍ରହଣ କରିଥିଲେ। ଏହି ବିଷ ତାଙ୍କୁ ମଧ୍ୟ ସାମାନ୍ୟ ପ୍ରଭାବିତ କଲା। ତାଙ୍କର କଣ୍ଠଭାଗ ନୀଳବର୍ଣ୍ଣ ହୋଇଗଲା। ସମସ୍ତେ ତାଙ୍କୁ ନୀଳକଣ୍ଠ ନାମରେ ସମ୍ବୋଧିତ କରି ଜୟଗାନ କରିଥିଲେ। ଯେତେବେଳେ ଭଗବାନ ଶିବ ବିଷପାନ କରୁଥିଲେ, ସେତେବେଳେ ତାଙ୍କ ପାପୁଲିରୁ କିଛି ବିଷ ତଳେ ପଡ଼ିଯାଇଥିଲା। ତାହା କେତେକ ସରୀସୃପ ଯଥା ସାପ, ବିଛା, କଙ୍କଡ଼ା ବିଛା ଓ ବିଷାକ୍ତ ଔଷଧି ବୃକ୍ଷଲତାମାନ ଗ୍ରହଣ କରି ବିଷଯୁକ୍ତ ହୋଇଯାଇଥିଲେ। ଏହାପରେ ପୁଣି ସ୍ୱାଭାବିକ ଭାବେ ମନ୍ଥନ ଚାଲିଲା। ଏଥିରୁ କ୍ରମାନ୍ୱୟରେ କାମଧେନୁ ସୁରଭି, ଉଚ୍ଚୈଶ୍ରବା ଅଶ୍ୱ, କୌସ୍ତୁଭ ପନ୍ନ ରାଗମଣି, ପାରିଜାତ କଳ୍ପବୃକ୍ଷ, ଅନେକ ଅପ୍ସରା ଏବଂ ଆବିର୍ଭୂତା ହେଲେ ସ୍ୱୟଂ ମହାଲକ୍ଷ୍ମୀ, ଲକ୍ଷ୍ମୀ ଦେବୀ। ଏହି ସମସ୍ତ ସମ୍ପଦ ଦେବତାମାନେ ପ୍ରାପ୍ତ ହେଲେ। ଲକ୍ଷ୍ମୀ ଦେବୀ ସ୍ୱୟଂ ବିଷ୍ଣୁଙ୍କୁ ବରଣ କଲେ। ଏହାପରେ ଉଦ୍ଭବ ହେଲେ ବାରୁଣୀ ଦେବୀ। ତାଙ୍କୁ ଅସୁରମାନେ ଗ୍ରହଣ କରିଥିଲେ। ଏହାପରେ ସମୁଦ୍ର ଗର୍ଭରୁ ଏକ ଅମୃତ ପୁରୁଷ ଉଠି ଆସିଲେ। ସେ ହସ୍ତରେ ଅମୃତ କଳସ ଧରି ଆଣିଥିଲେ। ସେ ସାକ୍ଷାତ ବିଷ୍ଣୁଙ୍କ ଅଂଶରୁ ଜାତ ଧନ୍ୱନ୍ତରୀ ନାମରେ ବିଖ୍ୟାତ ହୋଇଥିଲେ। ସେ ଆୟୁର୍ବେଦ ଶାସ୍ତ୍ରରେ ପାରଙ୍ଗମ ଏବଂ ଯଜ୍ଞ ଭାଗର ଭୋକ୍ତା ଥିଲେ। ତାଙ୍କ ହାତରେ ଅମୃତ କଳସକୁ ଦେଖି ଅସୁରମାନେ ତତ୍କ୍ଷଣାତ୍ ବଳପୂର୍ବକ ହରଣ କରିନେଲେ।
ଏହାପରେ ଅମୃତ ଲୋଭୀ ଅସୁରମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା। ମୁଁ ଆଗ ପିଇବି, ମୁଁ ଆଗ ପିଇବି, ତୁ ନୁହେଁ ମୁଁ, ଏପରି ସେମାନେ କଳି ନିଜ ନିଜ ଭିତରେ କରିଥିଲେ। ଏହି ସମୟରେ ଭଗବାନ ବିଷ୍ଣୁ ଏକ ଅପୂର୍ବ ସୁନ୍ଦରୀ ଭୁବନମୋହିନୀ ରୂପ ଧାରଣ କରି ସେଠାରେ ଉପସ୍ଥିତ ହେଲେ। ତାଙ୍କୁ ଦେଖି ସମସ୍ତ ଦାନବମାନେ ମୋହିତ ହୋଇଗଲେ। ଦାନବମାନଙ୍କ ମଧ୍ୟରୁ କେତେକଙ୍କର ଏହି ନାରୀକୁ ଅନୁରୋଧ କଲେ ଅମୃତ ବଣ୍ଟନ ଦାୟିତ୍ୱ ନେବା ପାଇଁ। ସେହି ନାରୀ ସର୍ତ୍ତ ରଖିଲେ, ଏହି ବଣ୍ଟନରେ ମୁଁ ଯାହା କହିବି ତୁମେମାନେ ମାନିବ ଯଦି ମୁଁ ଅମୃତ ବଣ୍ଟନ କରିପାରେ। ସମସ୍ତ ଦାନବ ରାଜି ହୋଇଗଲେ। ବିଧି ପ୍ରକାରରେ ଅମୃତ ବଣ୍ଟନ କରାଯିବ ବୋଲି ସିଦ୍ଧାନ୍ତ ହେଲା। ଭଗବାନ ମୋହିନୀ ରୂପର ବିଚାର କଲେ ଯେ ଅସୁରମାନେ ଜନ୍ମରୁ କ୍ରୂର, ସେମାନଙ୍କୁ ଅମୃତ ଦେବା ଅର୍ଥ ବିଷଧର ସର୍ପକୁ ଦୁଗ୍ଧ ପିଆଇବା ସହ ସମାନ ହେବ। ଭଗବାନ ଦେବତା ଅସୁରମାନଙ୍କୁ ଦୁଇ ଧାଡ଼ି କରି ବସାଇଦେଲେ। ଅମୃତ କଳସ ଧରିଥିବା ଭଗବାନ ମୋହିନୀ ରୂପରେ ଦାନବମାନଙ୍କୁ ଏପରି ମୋହିତ କରିଥିଲେ ଯେ ତାଙ୍କ କାର୍ଯ୍ୟକୁ କେହି ବିରୋଧ କରିପାରୁନଥିଲେ। କିନ୍ତୁ ଦାନବ ରାହୁ କିଛି ହେବାକୁ ଯାଉଛି ଆଶଙ୍କା କରି ଦେବତାମାନଙ୍କ ବେଶରେ ତାଙ୍କ ମଧ୍ୟରେ ବସି ପଡ଼ିଥିଲେ। ମୋହିନୀ ପ୍ରଥମେ ଦେବତାମାନଙ୍କ ପଟରୁ ଅମୃତ ବଣ୍ଟନ ଆରମ୍ଭ କଲେ। ଯେତେବେଳେ ଦାନବ ରାହୁ ଅମୃତ ପାଇ ପିଇଦେଲା, ତାକୁ ଚିହ୍ନି ପକାଇଲେ ସୂର୍ଯ୍ୟଦେବ ଓ ଚନ୍ଦ୍ରଦେବ। ସେମାନେ ଏହା ପ୍ରକାଶ କରିଦେବାରୁ ଶ୍ରୀହରି ସାଙ୍ଗେ ସାଙ୍ଗେ ଅମୃତ ପିଉଥିବା ଅସୁର ମସ୍ତକକୁ ଚକ୍ର ଦ୍ୱାରା କାଟିଦେଲେ। କିନ୍ତୁ ସେହି ମସ୍ତକ ଅମୃତ ସଂସ୍ପର୍ଶରେ ଆସିଥିବାରୁ ଅମର ହୋଇଗଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ରହ୍ମା ତାକୁ ଏକ ଗ୍ରହର ମାନ୍ୟତା ଦେଇଦେଲେ। ଏହି ଦାନବର ମସ୍ତକକୁ ରାହୁ ଓ ଶରୀରକୁ କେତୁ ବୋଲି କୁହାଗଲା। ସେହିଦିନଠାରୁ ଶତ୍ରୁଭାବ ପୋଷଣ କରି ପୂର୍ଣ୍ଣିମା ଓ ଅମାବାସ୍ୟାରେ ଚନ୍ଦ୍ର ଓ ସୂର୍ଯ୍ୟ ଏହି ଉଭୟଙ୍କୁ ଦାନବ ଗ୍ରାସ କରିଥାନ୍ତି ବୋଲି କୁହାଯାଏ। ଏହି କ୍ରମରେ ଭଗବାନ ବିଷ୍ଣୁଙ୍କର କୂର୍ମ ଅବତାର ଓ ସମୁଦ୍ର ମନ୍ଥନରେ ଲୀଳା ଶେଷ ହେଲା। ସମୁଦ୍ରରୁ ମିଳିଥିବା ସମସ୍ତ ମୂଲ୍ୟବାନ ବସ୍ତୁ ଦେବତାମାନେ ନେଇଯାଇଥିବାରୁ ଦାନବମାନେ ସମ୍ପୂର୍ଣ୍ଣ ଭାବେ ଅସନ୍ତୁଷ୍ଟ ହୋଇଗଲେ। ସେମାନେ ବିଷ୍ଣୁଙ୍କ ପାଖରେ ଏହି ଅସନ୍ତୋଷ ସାମୂହିକ ଭାବରେ ଉପସ୍ଥାପନ କରିବାକୁ ସ୍ଥିର କଲେ। ଏହା ପରବର୍ତ୍ତୀ ଅବତାର ବରାହ ଅବତାର, ଆମେ ଆଉ ଗୋଟିଏ ଅଧ୍ୟାୟରେ ତାକୁ ଶୁଣିବା। ବର୍ତ୍ତମାନ ମୋତେ ବିଦାୟ ଦିଅନ୍ତୁ। ବିଜୟଲକ୍ଷ୍ମୀ ପଟ୍ଟନାୟକ ଓଡ଼ିଶା ମାଆର କଥାରୁ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର।